ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ହେ ମ୍ୟୁନିସିପାଲିଟିର ସମସ୍ତେ ଚେଇଁ ଶୋଇଛନ୍ତି, କାହିଁକିନା
ଭଦ୍ରକ ମ୍ୟୁନିସିପାଲିଟି ଫୁଡ ଡିପାର୍ଟମେଣ୍ଟ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ବନ୍ତଛକ ବସଷ୍ଟାଣ୍ଡରେ ପାଇଖାନା ଲାଗି ଜଳଖିଆ ଦୋକାନ। କାହା ଇଙ୍ଗିତରେ ଚାଲିଛି ଜଳଖିଆ ଦୋକାନ? ନରେନ୍ଦ୍ର ମୋଦିଙ୍କ ବିଚାର ସ୍ୱଚ୍ଛ ଭାରତ ଅଭିଯାନ, କିନ୍ତୁ ଭଦ୍ରକ ସହରରେ ଓଲଟା ଦେଖିବାକୁ ମିଳିଛି। ସରକାରୀ ଜାଗା ସବୁଆଡେ କବ୍ଜାରେ, ଜିଲ୍ଲା ପ୍ରଶାସନର ଚିର ନିଦ୍ରାରେ। ହଁ ଆଜ୍ଞା, ଏହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ମୁଖ୍ୟ ଫାଟକ ତଥା ବନ୍ତଛକ ବସଷ୍ଟାଣ୍ଡ ଠାରେ। 30ଟି ଜିଲ୍ଲାରୁ ବସ୍ ଆସି ସେଇଠାରେ ଲାଗିଥାଏ। ହଜାର ହଜାର ଯାତ୍ରୀ ଓହ୍ଲାଇଥାନ୍ତି। ଭଦ୍ରକ ମ୍ୟୁନିସିପାଲିଟି ପକ୍ଷରୁ ଏକ ଶୌଚାଳୟ କରାଯାଇଛି, ଯାତ୍ରୀମାନେ ଓହ୍ଲାଇଲେ ଝାଡା ପରିସ୍ରା କରିବା ପାଇଁ। କିନ୍ତୁ ଅନୁତାପର ବିଷୟ, ପାଇଖାନା ଏତେ ଅପରିଷ୍କାର, ଆପଣମାନେ ଦେଖି ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଯଦି ଭଦ୍ରକ ମ୍ୟୁନିସିପାଲିଟି ସଫାସୁତୁରା ନ କରିବ, ସେଠାରେ କରିବା ଆବଶ୍ୟକ ନଥିଲା। ରାଜ୍ୟ ସରକାର ସ୍ୱଚ୍ଛ ଭାରତ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଭଦ୍ରକ ମ୍ୟୁନିସିପାଲିଟିରେ ବାଟମାରଣା ହେଉଛି ବୋଲି ଅଭିଯୋଗ କରାଯାଉଛି।
ଆଡ଼ଭୋକେଟ୍ କ୍ଷିତୀଶ ସାମନ୍ତ ବେହେରା। ଆମର କ'ଣ ଦାୟିତ୍ୱବୋଧ ଅଛି? ପ୍ରଶାସନ ହଉ କି ସରକାର ହଉ, ଆମର ବି ଦାୟିତ୍ୱବୋଧ ଅଛି ନା। ମ୍ୟୁନିସିପାଲିଟି ଲୋକଙ୍କର କିମ୍ବା ମ୍ୟୁନିସିପାଲିଟି ଅଫିସରର ସ୍ୱେଚ୍ଛାଚାରିତା ହଉ କି କେୟାରଲେସ୍ ହଉ, ଯେଉଁଥିପାଇଁ ଆଜି ଏ ଘଟଣାଟି ଘଟିବାକୁ ଯାଉଛି। ପାଇଖାନାଟିଏ ରହିଛି, ତାକୁ ସକାଳେ ସନ୍ଧ୍ୟା ଯେଉଁ ହିସାବରେ ପରିଷ୍କାର କରିବା କଥା, ମ୍ୟୁନିସିପାଲିଟି ତରଫରୁ ତାହା ପରିଷ୍କାର କରାଯାଉ ନାହିଁ, ଯାହା ପାଇଁ ନାହିଁ ନଥିବାର ଦୁର୍ଗନ୍ଧ ସେଠି ହେଉଛି। ବସ୍ର ଲୋକମାନେ ସେଠି ଓହ୍ଲାଉଛନ୍ତି ଏବଂ ସେ ଯେଉଁ ଲୋକ ଗୁଡ଼ିକ ସେଠି ତାଙ୍କର ଠେଲା ଲଗେଇ ବିକୁଛନ୍ତି, ସେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମଧ୍ୟ ଲୋକମାନେ ଯେତେବେଳେ ଭୋକରେ ରହୁଛନ୍ତି, ପାଣିଟେ ଦରକାର, ସେମାନେ ପରିସ୍ଥିତିକି ବାଧ୍ୟ ହୋଇକି ସେଠି ସେମାନେ ଖାଉଛନ୍ତି। ତେଣୁ ଆମ ତରଫରୁ ଯଦି ଆମେ ତାକୁ ସ୍ୱଚ୍ଛତା ଅବଲମ୍ବନ କରନ୍ତେ, ଭଦ୍ରକ ଜିଲ୍ଲା ପ୍ରଶାସନ, ବେସିକାଲି ମ୍ୟୁନିସିପାଲିଟି ଯଦି ୟାକୁ ଧ୍ୟାନ ଦିଅନ୍ତା, ହୁଏତ ଆଜି ଏ ପରିସ୍ଥିତି ପର୍ଯ୍ୟନ୍ତ ନାହିଁ। ଦେଖନ୍ତୁ, ବାରମ୍ବାର ଆମେ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଛୁ। ତାର ଅର୍ଥ ନୁହେଁ ଯେ ମୁଁ ଆଜି କେବଳ ଆପଣମାନଙ୍କ ପାଖରେ ଏକ କଥା ଉପସ୍ଥାପନ କରୁଛି। ଏ ବାବଦରେ ଯେତେବେଳେ ଯେଉଁଠି ନା କେଉଁଠି ଗୋଟେ ଘଟଣା ଅଘଟଣ ଘଟେ, ଗରିବ ଲୋକଙ୍କର ସମସ୍ୟା ଆସେ କିମ୍ବା ଆମକୁ ଗରିବ ଲୋକଙ୍କୁ ଅସହାୟ ମଣୁଥିବା ବେଳେ ଯେତେବେଳେ ମୁଁ ସେତେବେଳେ ତାଙ୍କ ପାଖରେ ଯାଇକି ଛିଡ଼ା ହେଇଯାଏ। ସେତେବେଳେ ମୁଁ କହିଛି ଯେ ଏଇ ଯେଉଁ ଜାଗାରେ ଟଏଲେଟଟିଏ ହେଉଛି, ଏଟା ହେଉଛି ଗ୍ରହଣଯୋଗ୍ୟ ନୁହଁ, କାହିଁକି ନା ବସ୍ ଉପରେ ବସିକି ବି ଲୋକ ଗ୍ୟାସ୍ ପାଇବେ ଏବଂ ଲୋକେ କିଏ ପରିସ୍ରା କଲା ଇଏ କରିବେ। ସେଥିପାଇଁ ସେମାନେ ଖୋଲା ଟଏଲେଟ୍ କରୁଥିଲେ, ଦରୱାଜ ତିଆରି କଲେ, କିନ୍ତୁ ତାକୁ ଯେଉଁ ପରିଷ୍କାର କରିବା କଥା, ତିନୋଟି ଟାଙ୍କି ବସାଇଦେଲେ, କିନ୍ତୁ ଯେଉଁ ପରିଷ୍କାର ସକାଳୁ ଆସିକି ବ୍ଲିଚିଂ ଫିନାଇଲ୍ ପକେଇ ଯେଉଁ ପରିଷ୍କାର କରିବା କଥା, ତାକୁ ସେମାନେ ଧ୍ୟାନ ଦେଉନାହାନ୍ତି। କାହିଁକି ନା ସେମାନେ ହୁଏତ ଗରିବ ଲୋକଙ୍କୁ ଗରିବ ଲୋକ ବୋଲି ଭାବୁଛନ୍ତି, କାହିଁକିନା ତାଙ୍କ ଛୁଆ ତ ଫିନାଇଲ୍ ଏବଂ ସ୍ମେଲ୍ ଭିତରେ ରହୁଛନ୍ତି। ଆଉ ସବୁଠୁ ଦୁଃଖ ଲାଗେ, ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଆମ ଭଦ୍ରକ ଲୋକ, ଭଦ୍ରକ କଲେଜ ଲୋକ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଆଲୋଚନା କଲି, ସେ ମୋ ସହିତ ଏକମତ ହେଇଥିଲେ, ନାଇଁ କ୍ଷିତୀଶ ବାବୁ, ଆପଣ ଯାହାଟା କରୁଛନ୍ତି ଠିକ୍, ମୁଁ ଏ ଅଞ୍ଚଳର ବାସିନ୍ଦା। ମୋତେ ଲାଗୁଛି ସେ ଭଦ୍ରକିଆ ହିସାବରେ, କାହିଁକିନା ଭାଗ୍ୟରେ ଥିଲେ ଭଦ୍ରକ ନା, ମୋତେ ଲାଗୁନାହିଁ ସେ ଭଳିଆ ହିସାବରେ ସେ ତାଙ୍କର ଠିକ୍ ତାଙ୍କ ଦେଇଥିବା କଥା ସେ ରଖିଛନ୍ତି। କିନ୍ତୁ ଏଠି କିଛି ଲୋକ ରହିଛନ୍ତି ଯିଏକି ସେବା ନାଁରେ ଠକୁଛନ୍ତି। ସେମାନେ ସରକାର ପାଖରୁ ଦରମା ନେଉଛନ୍ତି, ସରକାରଙ୍କ ପାଖରୁ ମାସ ଶେଷ ହେଲେ ନେଉଛନ୍ତି। ଆଉ ଆକ୍ଚୁଆଲି ଫିନାଇଲ୍ ଠିକ୍ ଖର୍ଚ୍ଚ ହେଉଛି, ମଶା ପାଇଁ ତେଲ ଠିକ୍ ଖର୍ଚ୍ଚ ହେଉଛି, ସବୁ, କିନ୍ତୁ ସେଟା ସବୁ ଫାଇଲ ପତ୍ରରେ।
ଦାୟୀ କାହା କରୁଛନ୍ତି?
ସିଧା କଥା, ଆମେ ଆମର ଲୋକ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ, ମ୍ୟୁନିସିପାଲିଟିର ଯିଏ ଚେୟାରମ୍ୟାନ୍ ଅଛି ଏବଂ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ସେ ଦୁଇ ଜଣ ଦାୟୀ ନା। ତାଙ୍କୁ ଲୋକମାନେ ଏକୁ ଭୋଟ ଦେଇକି ବାଛିଛନ୍ତି ଯେ ତୁମେ ଆମକୁ ନ୍ୟାୟ ଦେବ। ଏଙ୍କୁ ସରକାର ଦେଉଛି ଯେ ଲୋକ ପ୍ରତିନିଧି ଏବଂ ସରକାରଙ୍କ ଭିତରେ ତାଳମେଳ ସମନ୍ୱୟ ରକ୍ଷା କରି କାମ କରିବ। ଉଭୟ ଉଭୟକୁ ଯେତେବେଳେ ଅଗଢ଼ ନିଦ୍ରାରେ ଶୋଇଲେ, ତାର ହବ କ'ଣ? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ହେ ମ୍ୟୁନିସିପାଲିଟିର ସମସ୍ତେ ଚେଇଁ ଶୋଇଛନ୍ତି, କାହିଁକିନା
ଫୁଡ ଡିପାର୍ଟମେଣ୍ଟର ଭୂମିକା ଶୂନ୍ୟ ବୋଲି ଅଭିଯୋଗ ହେଉଛି। ଜିଲ୍ଲା କର୍ତ୍ତୃପକ୍ଷ ଅବହେଳା ପାଇଁ ପାଇଖାନାକୁ ଲାଗି ଜଳଖିଆ ଦୋକାନରେ ଯାତ୍ରୀମାନେ ଖାଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଦୁର୍ଗନ୍ଧ ଏତେ ପରିମାଣର ହେଉଛି, ଯାତ୍ରୀମାନେ ଛିଡ଼ା ହେବା କଷ୍ଟ ହୋଇପଡୁଛି। ଏଠାରେ ପ୍ରଶାସନ ଦୁର୍ବଳ। କାହା ନିର୍ଦ୍ଦେଶରେ ଚାଲିଛି ଶୌଚାଳୟ ପାଖରେ ଜଳଖିଆ ଦୋକାନ? ଏଠାରେ ଜିଲ୍ଲା ପ୍ରଶାସନ ଦେଖି ମଧ୍ୟ ଅଣଦେଖା କରୁଛନ୍ତି। ଭଦ୍ରକ ମ୍ୟୁନିସିପାଲିଟିର ଚେୟାରପର୍ସନ ଗୁଲମୁଖୀ ଦଲାଓର ହବିବ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଦେଖିବା ବୋଲି କହିଥିଲେ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଆଜିକୁ 3 ବର୍ଷ ହେବ ମ୍ୟୁନିସିପାଲିଟିରେ ଅଳିଆ ଆବର୍ଜନା ସଫା କରିବା ପାଇଁ ଟେଣ୍ଡର ହୋଇନାହିଁ। ଟଙ୍କା ଲୁଟୁଛି କିଏ? ଯଦି ଆଗାମୀ ଦିନରେ ପାଇଖାନା ପାଖରେ ଜଳଖିଆ ଦୋକାନର ନ ଉଠିବ, ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସମାଜସେବୀ କହିଛନ୍ତି।
ମୋ ନାଁ ଶିବଶଙ୍କର ଦାସ। ମୁଁ ଜଣେ ସାମାଜିକ କର୍ମୀ, ଜଣେ ସ୍ୱେଚ୍ଛାସେବୀ, ଜଣେ ସମାଜସେବୀ।
କ'ଣ କହିବେ, ଯେଉଁ ମ୍ୟୁନିସିପାଲିଟିର ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ଲାଟ୍ରିନ୍ ଗୁଡ଼ିକ ରହିଛି ଏବଂ ପରିସ୍ରାଗାର ରହିଛି ଏବଂ ତା ପାଖକୁ ଲାଗି ଯେଉଁ ଜଳିଖିଆ ଦୋକାନ ଗୁଡ଼ିକ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର, ଅଳିଆ ଆବର୍ଜନାରେ ଭରିପୂର୍ଣ୍ଣ ହୋଇଛି ଏବଂ ଯାତ୍ରୀମାନେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଅସ୍ୱାସ୍ଥ୍ୟକର।
ମୁଁ ପ୍ରଥମ ଧନ୍ୟବାଦ ଦେବି ଯେଉଁ ଗଣମାଧ୍ୟମ ମାନେ ମୋ ପାଖରେ ଆସି ପହଞ୍ଚଛନ୍ତି, ଏ ପ୍ରଶ୍ନ ମୋତେ ପଚାରୁଛନ୍ତି, ତାଙ୍କୁ ସର୍ବପ୍ରଥମ ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ଆଖିରେ ଏ ଦୃଶ୍ୟଟା ଦେଖାଗଲା। କିନ୍ତୁ ଆମର ଯେଉଁ ପ୍ରଶାସନ ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ମ୍ୟୁନିସିପାଲିଟି ଅଛି, ତାଙ୍କ ଆଖିରେ କ'ଣ ଦେଖାହେଉନି? ଏଇଟା ଗୋଟେ ସମ୍ବେଦନଶୀଳ ଜାଗା ଭଦ୍ରକ। ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଏଇଠି ଅଛି। ବହୁତ ଦୂର ଦୂରାନ୍ତରୁ, ସମଗ୍ର ଓଡ଼ିଶାରୁ ଏଇ ବସ୍ ଷ୍ଟାଣ୍ଡରେ ଲୋକ ଯାତାୟାତ କରନ୍ତି। ଆପଣଙ୍କ ପାଖରେ କେଉଁଝର ଅଛି, କେନ୍ଦ୍ରାପଡ଼ା ଅଛି, ଯାଜପୁର ଅଛି, ଭଦ୍ରକ ଅଛି, ଏପଟେ ବାଲେଶ୍ୱର ବାରିପଦା ଅଛି। ପାଖାପାଖି 5-6ଟି ଜିଲ୍ଲାର ଲୋକ ଏଇପଟେ ଯିବା ଆସିବା କରୁଛନ୍ତି, ଏଇ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଯାଉଛନ୍ତି। ଗୋଟେ ଶୌଚାଳୟକୁ ଲାଗିକି ଗୋଟେ ଜଳଖିଆ ଦୋକାନ ଗୋଟେ ହେଇଛି। ତ ଏଇଟା କ'ଣ ସ୍ୱାସ୍ଥ୍ୟ ବିଭାଗ କ'ଣ ଦେଖା ହେଉନି? କେତେ ପ୍ରକାର ହାଇଜେନିକ୍ ପ୍ରକାର ଖାଦ୍ୟ ଏଠି ବିକ୍ରି ହେଉଛି। ପାଖରେ ପାନ ଦୋକାନଟେ ଅଛି, ପୁରା ଗୋଟେ ଜାଗାରେ ଲାଗିକି ଅଛି। ଦ୍ୱିତୀୟ କଥା, ତା ପଛପଟ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସେମାନେ କ'ଣ କରିବେ? ତାଙ୍କର ଯେଉଁ ସିକ୍ୟୁରିଟି ଦେଇଛନ୍ତି, ମାସକୁ ମାସ ଭଡ଼ା ଦେଉଛନ୍ତି, ତାଙ୍କର ବି ବ୍ୟବସାୟରେ ବି ତାଙ୍କର ବି କ୍ଷତି ଘଟୁଛି। ଏଟା ବି ପ୍ରଶାସନ ବୁଝିବା ଦରକାର। ଦ୍ୱିତୀୟ କଥା, ବର୍ତ୍ତମାନ ଭଦ୍ରକରେ କାଳୀପୂଜା ସମୟ ଚାଲିଛି। ମୋ ପାଖରେ ଯାହା ସୂଚନା ଅଛି, ଭଦ୍ରକ କାଳୀପୂଜା ସମୟରେ ସେଠି ବିଭିନ୍ନ ପ୍ରକାର ଅଣହିନ୍ଦୁମାନେ ବି ସେଠି ଖାଦ୍ୟ ଷ୍ଟଲ୍ ପକାଇଛନ୍ତି। ତ ଏଟା ବି ପ୍ରଶାସନ ଜାଣିବା ଦରକାର। ହିନ୍ଦୁମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ସମସ୍ତେ ଅଛନ୍ତି, ଖାଦ୍ୟରେ ଅପମିଶ୍ରଣ କରନ୍ତି। ଏଟା ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ସାମାଜିକ ଗଣମାଧ୍ୟମରେ ଦେଖୁଛନ୍ତି। ସେ ଛେପ ମିଶା ହଉ, ସେ ଝାଳ ମିଶା ହଉ, ସେ ଯାହା ବି ହଉ, ସେମାନେ ଫାଷ୍ଟଫୁଡ଼ ଦୋକାନ କରିଛନ୍ତି, ବରା ପିଆଜି ଦୋକାନ ବି ସେମାନେ ସବୁ କରିଛନ୍ତି, ପାଖରେ ଚିକେନ କଟା ହେଉଛି। ଏ ପ୍ରଶାସନ କରୁଛି କ'ଣ? ଏ ଦେଢ଼ ବର୍ଷର ସରକାର ଆସିକି ହେଲା, ଆମ ବିଚାର ସରକାର, ତ ସରକାର କରୁଛି କ'ଣ? ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ। ତେଣୁକରି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେବଳ ଏଇ ଭଦ୍ରକ ବସଷ୍ଟାଣ୍ଡ ନୁହେଁ, ଏଭଳି ଯେଉଁ ଯେଉଁ ଜାଗାରେ ସବୁ ଏଇଭଳି ବ୍ୟବସ୍ଥା ସବୁ ଅଛି, ସେ ବ୍ୟବସ୍ଥାକୁ ପୁରା ସମ୍ପୂର୍ଣ୍ଣ ମୂଳପୋଛ କରିବା ଦରକାର।
ସେଥିପାଇଁ ଦାୟୀ କାହାକୁ କରୁଛନ୍ତି?
ସମ୍ପୂର୍ଣ୍ଣ ଦାୟୀ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ମ୍ୟୁନିସିପାଲିଟି। ଆଉ ଆମେ କାହାକୁ ଦାୟୀ କରିବା?
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛୁ ଯେଉଁମାନେ ରୋଜି ରୋଟି କରୁଛନ୍ତି, ସିକ୍ୟୁରିଟି ଦେଇକି ମାସକୁ ମାସ ଘର ଭଡ଼ା ଦେଇକି ଯେଉଁମାନେ ଦୋକାନ କରୁଛନ୍ତି, ସେମାନେ ତାଙ୍କର ବ୍ୟବସାୟ କରନ୍ତୁ, ଏମାନେ ବି ବ୍ୟବସାୟ କରନ୍ତୁ। ଆମର ବି ଉଦ୍ଦେଶ୍ୟ ନୁହେଁ, ଏମାନେ ବି ତେଲ ଲୁଣ ସଂସାର, ଏମାନେ ବି ତାଙ୍କ ପରିବାର ଚଲେଇଛନ୍ତି। ତ ତାକୁ ଆଉ ଗୋଟେ ଜାଗା ସ୍ଥାନାନ୍ତରିତ କରାଯାଉ, ଏ ଜାଗା ସ୍ୱଚ୍ଛ ନିର୍ମଳ ହେଇକି ରହୁ। ଯେଉଁ ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ସ୍ୱଚ୍ଛ ଭାରତ ମିଶନ ନାଁରେ ଯେଉଁ ଚାଲିଛି, ଡିଣ୍ଡିମ ପିଟୁଛନ୍ତି, ତ ସ୍ୱଚ୍ଛ ଭାରତ ମିଶନ ତ ପ୍ରତ୍ୟେକଙ୍କ ପାଖରୁ ହେବା ଦରକାର। ବ୍ୟକ୍ତିଗତ ଭାବେ ଆମେ ଆମ ଘରୁ କରିବା ଦରକାର, ଘରୁ, ଘରୁ ପରେ ପଡ଼ିଶା, ପଡ଼ିଶା ପରେ ସମାଜ। ତ ତେଣୁକରି ଆମେ ସମାଜକୁ କହିବା ଆଗରୁ ଆମେ ନିଜେ ବି ସ୍ୱଚ୍ଛ ହେବା ଦରକାର, ଆମ ଘର ଚାରିପାଖ ସଫା କରିବା ଦରକାର।
ଏଇ ଯୋଉ ଆପଣଙ୍କ ଟାଙ୍କି ସଫା ହଉନାହିଁ, ଘୁଅ ଅବିକା ପଡ଼ିଛି,
ସେ ବିଷୟରେ ଆଜ୍ଞା ମୁଁ କହିପାରିବିନି, ସେ ଜାଗାକୁ ମୁଁ ଯାଇନାହିଁ। ମୋତେ ଏଇଠୁ 20 ଫୁଟ ଦୂରରେ ଠିଆ ହେଇକି ମୋତେ ସେଠି ଘୃଣା ଲାଗୁଛି ସେଠି ଯିବା ପାଇଁ। ମୁଁ ସେ ବିଷୟରେ କ'ଣ କହିବି? ତାପରେ ବି ଖାଦ୍ୟ ବିକ୍ରି ହେଉଛି, ଲୋକମାନେ ବି ଖାଉଛନ୍ତି, ପ୍ରଶାସନ ଦେଖୁଛି, ମ୍ୟୁନିସିପାଲିଟି ଦେଖୁଛି, ସଫା ସଫି କିଛି ନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।